ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ ବେଳେ ବିଶୃଙ୍ଖଳା ପ୍ରସଙ୍ଗ ଏ ଖବର ସାମ୍ନାକୁ ଆସୁଛି। ଗିରଫ ହୋଇଛନ୍ତି smart city online auto driver ସଂଘର ସଭାପତି ଏବଂ ସେ ପୁରୀରେ ଲୁଚିକି ରହିଥିବା ବେଳେ ପୋଲିସ ତାଙ୍କୁ ଧରିଥିଲା। ଗିରଫ ପରେ ଦୀନବନ୍ଧୁଙ୍କୁ ଭୁବନେଶ୍ୱର ଖାରବେଳ ନଗର ଥାନାକୁ ଅଣାଯାଇଛି ଆଉ ପୋଲିସ ପକ୍ଷରୁ ଆଇନଗତ ପ୍ରକ୍ରିୟା ଜାରି ରହିଥିବା ବେଳେ ତାଙ୍କୁ କୋର୍ଟରେ ହାଜର କରାଯିବ, କୋର୍ଟ ଚାଲାଣ କରାଯିବ। ଏ ସମ୍ପର୍କିତ ସୂଚନା ବର୍ତ୍ତମାନ ସମୟରେ ରହିଛି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ ବେଳେ ବିଶୃଙ୍ଖଳା ପ୍ରସଙ୍ଗ, ଗିରଫ ହୋଇଛନ୍ତି smart city online auto driver ସଂଘର ସଭାପତି ଦୀନବନ୍ଧୁ ନାୟକ। ସେ ପୁରୀରେ ଲୁଚି ରହିଥିବା ବେଳେ ପୋଲିସ ତାଙ୍କୁ ଧରିଥିଲା। ଗିରଫ ପରେ ଦୀନବନ୍ଧୁଙ୍କୁ ଭୁବନେଶ୍ୱର ଖାରବେଳ ନଗର ଥାନାକୁ ଅଣାଯାଇଛି। ପୋଲିସ ପକ୍ଷରୁ ଆଇନଗତ ପ୍ରକ୍ରିୟା ଜାରି ରହିଛି, ତାଙ୍କୁ କୋର୍ଟରେ ହାଜର କରାଯିବ। ଆପଣ ଜାଣିଛନ୍ତି କିଭଳି ଭାବରେ ରଣକ୍ଷେତ୍ର ପାଲଟିଥିଲା ରାଜଧାନୀର ରାସ୍ତା। ମୋ ବସ୍ ଗୁଡ଼ିକୁ ମଧ୍ୟ ଆକ୍ରମଣ କରିଥିଲେ ବସ୍ ଡ୍ରାଇଭର ମାନେ, ଯେଉଁ ଡ୍ରାଇଭର ମାନେ ରହିଛନ୍ତି ଅନଲାଇନ୍ ଅଟୋ ଡ୍ରାଇଭର ମାନେ, ଏବଂ ତାଙ୍କର ଆନ୍ଦୋଳନ ତୀବ୍ର ହୋଇଥିଲା, ପୋଲିସ ସହିତ ମୁହାଁମୁହିଁ ହୋଇଥିଲା ଏବଂ ପୋଲିସ ମଧ୍ୟ ଲାଠିଚାର୍ଜ କରିଥିଲା ସେମାନଙ୍କ ଉପରେ। ଏବଂ ଏ ଆନ୍ଦୋଳନ ପରେ ଗାଡ଼ି ମାଲିକମାନଙ୍କୁ ମଧ୍ୟ ନୋଟିସ୍ କରାଯାଇଥିଲା, ଏ ସମ୍ପର୍କରେ ଉତ୍ତର ରଖିବା ପାଇଁ ମଧ୍ୟ କୁହାଯାଇଥିଲା। ଅତୁଲ୍ୟ ବାଉତ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଗିରଫ ହୋଇଛନ୍ତି ଅଟୋ ଡ୍ରାଇଭର ସଂଘର ସଭାପତି ଦୀନବନ୍ଧୁ ନାୟକ, ଯେଉଁ ଅନଲାଇନ୍ ଅଟୋ ଡ୍ରାଇଭର ସଂଘ ରହିଛି, ଆଉ ତାଙ୍କୁ କୋର୍ଟରେ ହାଜର କରାଯିବ।
ବିଲକୁଲ, ଦେଖନ୍ତୁ, ଅଟୋ ଆସୋସିଏସନର ସଭାପତି ଦୀନବନ୍ଧୁ ନାୟକ ଗତ ଯୋଉ ଘଟଣା ଘଟିଥିଲା ସେବେଠାରୁ ଫେରାର ଥିଲେ ଏବଂ ପୋଲିସର ସ୍କାନରରେ ଥିଲେ। ତ ଗତକାଲି ଏକ ଭିଡିଓ ଜରିଆରେ ବାର୍ତ୍ତା ଦେଇଥିଲେ ଏବଂ ଅନ୍ୟପଟେ ସେଇ ବାର୍ତ୍ତାରେ ପୋଲିସକୁ ଧମକ ମଧ୍ୟ ଦେଇଥିଲେ। 30,000 ଅଟୋ ତାଙ୍କ ସଂଘରେ ଅଛନ୍ତି, ସେମାନେ କିଛି ବି ପଦକ୍ଷେପ ନେଇପାରନ୍ତି, କାରଣ ଯେଉଁଭଳି ଭାବରେ ଭୁବନେଶ୍ୱରରେ ଲୋକଙ୍କୁ ସେମାନେ ହଇରାଣ ହରକତ କଲେ, ଧାରଣା ଷ୍ଟ୍ରାଇକ୍ ନାଁରେ ଯେଉଁଭଳି ଭାବରେ ଅଶାନ୍ତ ବାତାବରଣ ସୃଷ୍ଟି କଲେ, ଯୋଉଥିପାଇଁ ପୋଲିସକୁ ଲାଠି ଚାଳନା କରିବାକୁ ପଡିଲା ଏବଂ ଶତାଧିକ ଅଟୋ ଚାଳକଙ୍କୁ ଗିରଫ କରିବାକୁ ପଡିଲା। ସେଇ ଘଟଣାରେ ହିଁ ଦୀନବନ୍ଧୁ ନାୟକକୁ ଗିରଫ କରାଯାଇଛି ଏବଂ ପୁରା ଘଟଣାର ଷଡଯନ୍ତ୍ରକାରୀ ଭାବରେ ଦୀନବନ୍ଧୁ ନାୟକକୁ ମୁଖ୍ୟ ଚରିତ୍ର ବୋଲି ପୋଲିସ ଦର୍ଶାଇଛି। ଆଜି ପୁରୀରୁ ତାଙ୍କୁ ଗିରଫ କରାଯାଇଥିଲା। ପୁରୀରୁ ଗିରଫ କରି ବର୍ତ୍ତମାନ ମେଡିକାଲ ଯାଞ୍ଚ ପାଇଁ ଅଣାଯାଇଛି। ମେଡିକାଲ ଯାଞ୍ଚ ପରେ ହିଁ ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ଜିଲ୍ଲା ଦୌରା ଜଜ କୋର୍ଟରେ ତାଙ୍କୁ ହାଜର କରାଯିବ ଏବଂ ସେ ନେଇ ବର୍ତ୍ତମାନ ଡକୁମେଣ୍ଟେସନ ଆରମ୍ଭ ହୋଇଛି। ଅବିନାଶ, କଥା ହେଉଛି ଯେଉଁଭଳି ଦଫା ଲାଗିଥିଲା, ଏକ ଅଶାନ୍ତ ବାତାବରଣ ସୃଷ୍ଟି କରିବା, ଭୁବନେଶ୍ୱର ଲୋକଙ୍କୁ ହଇରାଣ ହରକତ କରିବା ଏବଂ ଗାଡି ଭଙ୍ଗାରୁଜା, ସରକାରୀ ସମ୍ପତ୍ତି ନଷ୍ଟ କରିବା, ଏଭଳି ସଙ୍ଗୀନ ଦଫା ପୁରା ସଂଘ ବିରୋଧରେ ଲାଗିଥିଲା ଏବଂ ପାଖାପାଖି ଶତାଧିକ ଚାଳକ ମାନଙ୍କୁ ମଧ୍ୟ ଗିରଫ କରା। କିନ୍ତୁ
ଠିକ ଅଛି, ସଭାପତି ବର୍ତ୍ତମାନ ସମୟରେ ଗିରଫ ହେଉଛନ୍ତି, ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଉଛି। ଦୀନବନ୍ଧୁ ନାୟକ ଗିରଫ ହେଉଛନ୍ତି ଏ ସମ୍ପର୍କରେ ଆନ୍ଦୋଳନ ବେଳେ ବିଶୃଙ୍ଖଳା ପ୍ରସଙ୍ଗରେ।